ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା କୌଣସି ଗାଡ଼ି ବିନା ପରମିଟ୍, ଫିଟନେସ୍ କିମ୍ବା ଇନ୍ସୁରାନ୍ସ ଟ୍ୟାକ୍ସରେ ଚାଲୁଥିବ, ତା ବିରୋଧରେ ଚାଲାଣ କଟାଯିବ। ଭାରତରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା କେବଳ ଜୋରିମାନାରେ ସୀମିତ ନୁହେଁ, ବରଂ ଏହା ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବାର କାରଣ ମଧ୍ୟ ହୋଇପାରେ। ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଚାଳକଙ୍କ ପାଇଁ ସରକାର କଡ଼ା ନିୟମ ଲାଗୁ କରିଛନ୍ତି। ତେବେ କେତେ ଚାଲାଣ କଟିବା ପରେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୁଏ ଜାଣିଛନ୍ତି କି? ଆସନ୍ତୁ ଜାଣିବା ଏ ବିଷୟରେ। ଭାରତରେ ଟ୍ରାଫିକ୍ ନିୟମ ରାଜ୍ୟ ଅନୁଯାୟୀ କିଛି ଭିନ୍ନ ହୋଇପାରେ। ତେବେ ସାଧାରଣତଃ କେତେକ ରାଜ୍ୟରେ 5ଟିରୁ ଅଧିକ ଚାଲାଣ କଟିବା ପରେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇପାରେ। ଯେପରିକି ଉତ୍ତରପ୍ରଦେଶରେ 5ଟିରୁ ଅଧିକ ଚାଲାଣ ବକେୟା ଥିଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବା ସହ ଗାଡ଼ିକୁ ବ୍ଲାକଲିଷ୍ଟ କରାଯାଇପାରେ। ଅନ୍ୟପକ୍ଷେ ଗୁରୁତର ଉଲ୍ଲଂଘନ ଯେପରିକି ନିଶା ସେବନ କରି ଗାଡ଼ି ଚାଳନା, ବିନା ଲାଇସେନ୍ସରେ ଗାଡ଼ି ଚାଳନା, ନାବାଳକଙ୍କ ଦ୍ୱାରା ଗାଡ଼ି ଚାଳନା କରିବା ପରି ଘଟଣାରେ ପ୍ରଥମ ଉଲ୍ଲଂଘନରେ ହିଁ ଲାଇସେନ୍ସ ରଦ୍ଦ ହୋଇପାରେ। ମୋଟର ଯାନ ଆଇନ 1988 ଅନୁଯାୟୀ କିଛି ଉଲ୍ଲଂଘନଗୁଡ଼ିକ ଗୁରୁତର ଭାବେ ବିବେଚନା କରାଯାଇ ଲାଇସେନ୍ସ ରଦ୍ଦ କରାଯାଇପାରେ। କେଉଁ ନିୟମ ଉଲ୍ଲଂଘନ ପାଇଁ କେତେ ଜୋରିମାନା ଓ କେଉଁ କେଉଁ ଦଣ୍ଡ ରହିଛି, ଆସନ୍ତୁ ଜାଣିବା। ବିନା ଲାଇସେନ୍ସରେ ଗାଡ଼ି ଚାଳନା ପାଇଁ 5000 ଟଙ୍କା ଜୋରିମାନା ଓ 3 ମାସ ଜେଲ୍ ଦଣ୍ଡ ସହ ଲାଇସେନ୍ସ ରଦ୍ଦ। ନିଶା ସେବନ କରି ଗାଡ଼ି ଚଳାଉଥିଲେ ପ୍ରଥମ ଥର ପାଇଁ 10,000 ଟଙ୍କା ଜୋରିମାନା ଓ 6 ମାସ ଜେଲ୍ ଏବଂ ଦ୍ୱିତୀୟ ଥର ପାଇଁ 15,000 ଟଙ୍କା ଜୋରିମାନା ଓ 2 ବର୍ଷ ଜେଲ୍। ସେହିଭଳି ବିନା ହେଲମେଟ୍ରେ ଦୁଇଚକିଆ ଗାଡ଼ି ଚାଳନା ପାଇଁ 1000 ଟଙ୍କା ଜୋରିମାନା ଓ 3 ମାସ ପାଇଁ ଲାଇସେନ୍ସ ନିଲମ୍ବନ। ନାବାଳକଙ୍କ ଦ୍ୱାରା ଗାଡ଼ି ଚାଳନା ପାଇଁ 25,000 ଟଙ୍କା ଜୋରିମାନା ଓ 3 ବର୍ଷ ଜେଲ୍, ଗାଡ଼ି ରେଜିଷ୍ଟ୍ରେସନ ରଦ୍ଦ ଏବଂ 25 ବର୍ଷ ବୟସ ପର୍ଯ୍ୟନ୍ତ ଲାଇସେନ୍ସ ପାଇଁ ଅଯୋଗ୍ୟତା। ଓଭରସ୍ପିଡ୍ ବା ରେସିଂ ପାଇଁ 5000 ଟଙ୍କା ଜୋରିମାନା ଏବଂ ବାରମ୍ବାର ଉଲ୍ଲଂଘନ ହେଲେ ଲାଇସେନ୍ସ ରଦ୍ଦ କରାଯାଏ। ତେବେ ଯଦି ଚାଲାଣର ଜୋରିମାନା 90 ଦିନ ମଧ୍ୟରେ ଜମା କରାନଯାଏ, ତେବେ ଏହା କୋର୍ଟକୁ ଯାଇପାରେ। କୋର୍ଟ ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଜାରି କରିପାରନ୍ତି ଏବଂ ଏହାପରେ ପୁଲିସ ଆପଣଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଏହା ବ୍ୟତୀତ ବକେୟା ଚାଲାଣର ସଂଖ୍ୟା ଅଧିକ ହେଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବା ସହ ଗାଡ଼ି ଜବତ ହୋଇପାରେ। ଏଠି ପ୍ରଶ୍ନ ଉଠୁଛି, ପୁନର୍ବାର ଲାଇସେନ୍ସ କେମିତି ପାଇପାରିବେ? ଯଦି ଆପଣଙ୍କ ଲାଇସେନ୍ସ ରଦ୍ଦ ହୋଇଯାଏ, ତେବେ ଆପଣଙ୍କୁ ପୁନଃ ଆବେଦନ କରିବାକୁ ପଡ଼ିପାରେ। ଏଥିପାଇଁ ସ୍କ୍ରିନ୍ରେ ଦେଖାଯାଉଥିବା ଜାତୀୟ ପରିବହନ ପୋର୍ଟାଲରେ ଯାଇ ଅନଲାଇନ୍ ସେବା ମାଧ୍ୟମରେ ଆବେଦନ କରିବାକୁ ହେବ। ରାଜ୍ୟ ଅନୁଯାୟୀ ନିୟମ ଅନୁସାରେ ଆପଣଙ୍କୁ କୋର୍ଟରେ ଅନୁରୋଧ କରିବାକୁ ପଡ଼ିପାରେ ବା ନୂଆ ଡ୍ରାଇଭିଂ ଟେଷ୍ଟ ଦେବାକୁ ହୋଇପାରେ। ଏବେ ଜାଣିବା କେମିତି ଲାଇସେନ୍ସ ରଦ୍ଦ ହେବାରୁ ରୋକିହେବ। ଟ୍ରାଫିକ୍ ନିୟମ ଯଥାସମ୍ଭବ ପାଳନ କରନ୍ତୁ। ହେଲମେଟ୍, ସିଟ୍ ବେଲ୍ଟ, ବୈଧ ଲାଇସେନ୍ସ, ଇନ୍ସୁରାନ୍ସ ଓ ପିୟୁସି ସାର୍ଟିଫିକେଟ୍ ସବୁବେଳେ ସାଙ୍ଗରେ ରଖନ୍ତୁ। ଚାଲାଣ କଟିବା ପରେ 90 ଦିନ ମଧ୍ୟରେ ଜୋରିମାନା ଜମା କରନ୍ତୁ। ଆହୁରି ସହଜ ଉପାୟ ହେଉଛି ଡିଜି ଲକର ବା ଏମ୍ ପରିବହନ ଆପ୍ରେ ଡିଜିଟାଲ ଡକୁମେଣ୍ଟ ରଖନ୍ତୁ, ଯାହାକୁ ମଧ୍ୟ ବୈଧ ବିବେଚନା କରାଯାଏ। Bureau report, Pramay.com।